କରୋନାର ଦ୍ୱିତୀୟ ଲହର ଭୟ ଏଯାଏଁ ଟଳି ନାହିଁ। ତୃତୀୟ ଲହରକୁ ନେଇ ଆକଳନ ମଧ୍ୟ କରାଗଲାଣି। ତୃତୀୟ ଲହର ସମ୍ପର୍କରେ ତଥ୍ୟ ଦେବା ସହ ଟ୍ୱିଟ୍ କରି ସତର୍କ କରାଇ ଦେଇଛି ଆଇଆଇଟି କାନପୁର। ଦେଶରେ ସେପ୍ଟେମ୍ବର ଅକ୍ଟୋବରରେ କରୋନାର ଦ୍ୱିତୀୟ ଲହର, ତୃତୀୟ ଲହର ଆସିପାରେ। ଆଇଆଇଟି କାନପୁର ଏହି ରିପୋର୍ଟରେ ପ୍ରକାଶ କରିଛନ୍ତି, ସେପ୍ଟେମ୍ବର ଅକ୍ଟୋବରରେ ତୃତୀୟ ଲହର ଆସିବ। ଏଥିପାଇଁ ତିନୋଟି ଆକଳନ କରାଯାଇଛି ଏବଂ ଏହି ଆକଳନ ଗୁଡ଼ିକ କ'ଣ, ଏହି ସମ୍ଭାବନା ଗୁଡ଼ିକ କ'ଣ? ଅକ୍ଟୋବରରେ ଶିଖର ଛୁଇଁପାରେ ତୃତୀୟ ଲହରର ସଂକ୍ରମଣ, କିନ୍ତୁ ଏହା ଦ୍ୱିତୀୟ ଲହର ଅପେକ୍ଷା କିଛି ମାତ୍ରାରେ କମ୍ ରହିପାରେ। ଏବଂ ଦ୍ୱିତୀୟ ଆକଳନ ବା ସମ୍ଭାବନା ଅନୁସାରେ ତୃତୀୟ ଲହର ପିକ୍ ଯଦି ସେପ୍ଟେମ୍ବର ଆସେ, ତେବେ ସଂକ୍ରମଣ ହାର ଅଧିକ ରହିବ। ଆଇଆଇଟି କାନପୁର ତୃତୀୟ ଲହର ନେଇ ଆକଳନ କରିଛି। ତୃତୀୟ ଲହର ସଂକ୍ରମଣ ପିକ୍ ଅକ୍ଟୋବର ଶେଷରେ ଆସିବ ବୋଲି କହିଛି। ଏବଂ ଯେତେବେଳେ ଅନେକ ରିପୋର୍ଟ, ଗଣମାଧ୍ୟମ ରିପୋର୍ଟ, ବିଭିନ୍ନ ବିଶେଷଜ୍ଞ ସେମାନଙ୍କର ମତାମତ ଦେଉଛନ୍ତି ଯେ ତୃତୀୟ ଲହର ଦେଶରେ ଆସିପାରେ। ତେଣୁ ତୃତୀୟ ଲହରକୁ ନେଇ ଯେତେବେଳେ ଆକଳନ କରାଯାଉଛି, ସେହି ସମୟରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆସିଛି ଯେ ଆଇଆଇଟି କାନପୁର ମଧ୍ୟ କହିଛି ଯେ ତୃତୀୟ ଲହର ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଆସିପାରେ। ତେଣୁ କେଉଁଠି ନା କେଉଁଠି ଗୋଟିଏ ପଟେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ତୃତୀୟ ଲହର ପାଇଁ ପ୍ରସ୍ତୁତ ରହୁଛନ୍ତି। ଅନ୍ୟପଟେ ତୃତୀୟ ଲହର ଯେଉଁ କଥା କୁହାଯାଉଛି, ରିପୋର୍ଟରେ ଆସୁଛି ଯେ ଶିଶୁ ବା ଛୋଟ ପିଲାମାନେ ଅଧିକ ମାତ୍ରାରେ ପ୍ରଭାବିତ ହୋଇପାରନ୍ତି। ତେଣୁ ଏକ ଟିମ୍, ଆଇଆଇଟି କାନପୁରର ଏକ ଟିମ୍, ଜଣେ ପ୍ରଫେସର ମଧ୍ୟ ଆକଳନ କରିଥିଲେ ବିଭିନ୍ନ ରିପୋର୍ଟକୁ ନେଇ ବା ବର୍ତ୍ତମାନ ଦେଶରେ କରୋନା ସଂକ୍ରମଣ ସ୍ଥିତିକୁ ନେଇ ଆକଳନ କରିଛନ୍ତି। ଆକଳନ ଅନୁସାରେ ସେମାନେ ଏହି ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଯେ ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ କରୋନାର ତୃତୀୟ ଲହର ଆସିବ ଏବଂ ଏହା ଅକ୍ଟୋବର ଶେଷରେ ହିଁ ପିକ୍ ନେଇପାରେ ବୋଲି ଯେଉଁ କଥା ମଧ୍ୟ କହୁଛନ୍ତି। ତେଣୁ ଏ ରିପୋର୍ଟ ପ୍ରକୃତରେ କେତେ ଠିକ୍, କେତେ ଭୁଲ, ପରବର୍ତ୍ତୀ ପର୍ଯ୍ୟାୟରେ ତ ଜଣାପଡ଼ିବ। କିନ୍ତୁ ପୂର୍ବରୁ ଯେତେବେଳେ ଦ୍ୱିତୀୟ ଲହର ଆସିଥିଲା, ଏଭଳି ମଧ୍ୟ ରିପୋର୍ଟ ଅନେକ ମାତ୍ରାରେ ମଧ୍ୟ ସାମ୍ନାକୁ ଆସିଛି। ଆଇଆଇଟି କାନପୁର ଯେଉଁ ଅନୁଧ୍ୟାନ କରିଛି, ଅନୁଧ୍ୟାନର କିଛିଟା ପଏଣ୍ଟ ଉପରେ ନଜର ପକାଇବା, ସମ୍ଭାବନା କ'ଣ ରହିଛି। ଏବଂ ପ୍ରଥମ ସମ୍ଭାବନା ଉପରେ ଯଦି ନଜର ପକାଇବା, ଅଧିକାଂଶ ରାଜ୍ୟରେ ଯେ ଦ୍ୱିତୀୟ ଲହର ସରି ଆସିଲାଣି ବା ନିୟନ୍ତ୍ରଣକୁ ଆସି ସାରିଲାଣି। ଏବେ ଉତ୍ତର ଭାରତ ରାଜ୍ୟଗୁଡ଼ିକରେ ସଂକ୍ରମଣ ଟିକେ ଅଧିକ ରହୁଛି, ଯେଉଁ କଥା କୁହାଯାଉଛି। ଉତ୍ତର ଭାରତରେ କିଛି ରାଜ୍ୟରେ ସଂକ୍ରମଣ ମଧ୍ୟ ରହିଛି। ଭାରତର ଦୈନିକ ସଂକ୍ରମଣ ହାର କମିଛି, ଯେଉଁ କଥା ଆମେ ଦେଖୁଥିଲୁ 4,12,000 ମେ ମାସରେ ଗୋଟିଏ ଦିନରେ, ଏବଂ ସଂକ୍ରମଣ ଧୀରେ ଧୀରେ ମଧ୍ୟ କମିଲାଣି, 50,000 ମଧ୍ୟ ତଳକୁ ଆସିଛି। ଅନ୍ୟପଟେ କେରଳ, ଗୋଆ, ସିକିମ, ମେଘାଳୟରେ ପାଖାପାଖି 10% ଉପରେ ରହିଛି ପଜିଟିଭ୍ ରେଟ୍ ଏବଂ ଅଧିକାଂଶ ରାଜ୍ୟରେ ଦ୍ୱିତୀୟ ଲହର ସରି ଆସିଲାଣି। ଗୋଟିଏ ଭଲ ସ୍ଥିତି ଆଡ଼କୁ ଆସୁଛି ଭାରତବର୍ଷ। ରାଜ୍ୟରେ ମଧ୍ୟ ସଂକ୍ରମଣ କମୁଛି ଏବଂ କିଛିଟା ରାଜ୍ୟକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟରେ ମଧ୍ୟ ସଂକ୍ରମଣ ନିମ୍ନଗାମୀ ଅଛି। ଅର୍ଥାତ୍ ଦ୍ୱିତୀୟ ଲହରକୁ ଆମେ କେଉଁଠି ନା କେଉଁଠି ନିୟନ୍ତ୍ରଣକୁ ଆଣି ସାରିଛୁ ଏବଂ ଆଉ କିଛି ଦିନ ଭିତରେ ସଂକ୍ରମଣ କମିପାରେ ବୋଲି ମଧ୍ୟ ଆକଳନ ମଧ୍ୟ କରାଯାଉଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ନଜର ପକାଇବା, ପ୍ରକୃତରେ କ'ଣ ଆକଳନ କରୁଛନ୍ତି ଆଇଆଇଟି କାନପୁରର ଏହି ମଡେଲ। ସମ୍ଭାବନା ଏକ, ଅକ୍ଟୋବର ମାସରେ ତୃତୀୟ ଲହର ଶିଖର ଛୁଇଁବ। ଯେଉଁ କଥା କୁହାଯାଉଛି ସେପ୍ଟେମ୍ବର ବା ଅକ୍ଟୋବରରେ ଆସିବ ଏବଂ ଅକ୍ଟୋବର ମାସରେ ହିଁ ତୃତୀୟ ଲହର ଶିଖର ଛୁଇଁବ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ଯଦି ନଜର ପକାଇବା ଏବଂ ଏ ଯେଉଁ ଆକଳନ ବା ସମ୍ଭାବନା କରାଯାଉଛି ଯେ ତୃତୀୟ ଲହର ଛୁଇଁଲା ପରେ, ତୃତୀୟ ଲହର ଅକ୍ଟୋବର ମାସରେ ଛୁଇଁଲା ପରେ ଅଧିକ ସଂକ୍ରମଣ ହୋଇପାରେ ଏବଂ ସଂକ୍ରମଣ ସେପ୍ଟେମ୍ବର ସୁଦ୍ଧା ଆସିପାରେ ପିକ୍ ବୋଲି କୁହାଯାଉଛି। ଇଏ ଦ୍ୱିତୀୟ ସମ୍ଭାବନା କୁହାଯାଉଛି, ଅଧିକ ସଂକ୍ରାମକ ହୋଇପାରେ ଏବଂ ସେପ୍ଟେମ୍ବର ସୁଦ୍ଧା ତୃତୀୟ ଲହର ଆସିପାରେ ବୋଲି କୁହାଯାଉଛି। ଏବଂ ତୃତୀୟ ସମ୍ଭାବନା କ'ଣ କରାଯାଉଛି, ତୃତୀୟ ଫୋରକାଷ୍ଟ କ'ଣ କରାଯାଉଛି? ଅକ୍ଟୋବର ଶେଷ ଯାଏ ମଧ୍ୟ ତୃତୀୟ ଲହର ବିଳମ୍ବ ହୋଇପାରେ, ଅର୍ଥାତ୍ ଅକ୍ଟୋବର ଶେଷରେ ହିଁ ପିକ୍ ଆସିପାରେ ବା ତୃତୀୟ ଲହର ବିଳମ୍ବ ହୋଇପାରେ। ଏଭଳି କିଛି ମଧ୍ୟ ଆକଳନ ଆଜିର ଦିନରେ ଆଇଆଇଟି କାନପୁର କରୁଛି। ଆମେ ଦେଖିଥିଲୁ ଯେତେବେଳେ ଦ୍ୱିତୀୟ ଲହର ଆସିଥିଲା, ଅନେକ ମଡେଲ ମଧ୍ୟ ସେମାନେ ଆକଳନ କରୁଥିଲେ କେବେ ସଂକ୍ରମଣ କମିବ। ସେତେବେଳେ ମଧ୍ୟ ଆଇଆଇଟି କାନପୁର ବିଭିନ୍ନ ମଡେଲ ସେମାନେ ଅନୁଧ୍ୟାନ କରି ରିପୋର୍ଟ ଦେଉଥିଲେ ଏବଂ ଗୋଟିଏ କଥା କହିଥିଲେ ଯେ ମେ ସେକେଣ୍ଡ ୱିକ୍ରେ ଭାରତବର୍ଷରେ ସଂକ୍ରମଣ କମିବ। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସଂକ୍ରମଣ ଧୀରେ ଧୀରେ ମଧ୍ୟ କମିଥିଲା ବା ଡିକ୍ଲାଇନ୍କୁ ଆଡ଼କୁ ଆସିଥିଲା।